ଆଜି ମୁଁ ଅଛି ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଢେଙ୍କାନାଳ ଜିଲ୍ଲାରେ ଥିବା ଭୁବନରେ। ଆଉ ଭୁବନର ସବୁଠାରୁ ବଡ଼ ମାନେ ଐତିହାସିକ ବଳଦ ଯାତ୍ରା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ବଳଦ ଯାତ୍ରା ତ ଆରମ୍ଭ ହୋଇଥାଏ, କିନ୍ତୁ ରାବଣ ପୋଡ଼ିରୁ ଫାଷ୍ଟ ଷ୍ଟାର୍ଟ ହେଇଥାଏ ଯେହେତୁ, ସେଥିପାଇଁ ମୁଁ ଅଛି ବର୍ତ୍ତମାନ ରାବଣ ପୋଡ଼ି ପଡ଼ିଆରେ। ରାବଣ ପୋଡ଼ି ସରିଲେ ଆମେ ଯିବା ବଳଦ ଯାତ୍ରା ଦେଖିବା ପାଇଁ। ଆପଣମାନେ ୟା ପରେ ଯେଉଁ ବଳଦମାନଙ୍କୁ ଦେଖିବେ, ଦେଖିଲା ପରେ ଆପଣମାନେ କିଛି ତ ନିଶ୍ଚୟ ଚିନ୍ତା କରିବେ, କିନ୍ତୁ ଏଇଟା କେବେ ଭାବିବେନି ଯେ ଏ ବଳଦମାନେ ଖୁଣ୍ଟରେ ବନ୍ଧା ହେଇଥିଲେ ଯେ ଆଙ୍କୁ ଆଣିକି ସଜେଇକି ଜଷ୍ଟ ବୁଲଉଛନ୍ତି ଆଉ ସେ ବୁଲୁଛନ୍ତି। ଏଇଟା କେବେ ବି ନୁହେଁ। ବଳଦମାନେ ଏଇ ଯେଉଁ ଯାତ୍ରାରେ ବୁଲୁଛନ୍ତି, ସେ ବୁଲିବା ପଛରେ ତାଙ୍କର କମିଟି ମେମ୍ବରମାନଙ୍କର ବହୁତ ହାତ ଅଛି। ସେମାନେ ମାନେ ଆପଣମାନେ ଭାବନ୍ତୁନି ଯେ ବଳଦ ସେମାନଙ୍କର ନିଜର ବୋଲି। ସେମାନେ ମାନେ ପ୍ରତ୍ୟେକଟି କମିଟି ମେମ୍ବର କାହାର ବି ନିଜର ବଳଦ ନୁହନ୍ତି। ସେମାନେ ବଳଦ ଗୋଟେ ମାସ କିମ୍ବା ଦେଢ଼ ମାସ ପୂର୍ବରୁ ବଳଦ ସିଲେକ୍ଟ କରି, ଯଦି ନିଜର କାହାର ଥାଏ ତ ସେମାନେ ନିଜର ବୁଲାନ୍ତି, କିନ୍ତୁ ନିଜର ମୋତେ ମୁଁ ଯେତିକି ଜାଣିଛି ଯେ ନିଜର କାହାର ବି ନୁହେଁ। ସେମାନେ ଆଖପାଖ ଏରିଆରୁ କିମ୍ବା ନିଜ ଗାଁରେ ଯେଉଁମାନଙ୍କର ବଳଦ ଅଛି କିମ୍ବା ଆଖପାଖ ଏରିଆରେ ଯେଉଁମାନଙ୍କର ଭଲ ବଳଦ ମାନେ ଦେଖିବା ପାଇଁ ସୁନ୍ଦର ହେଇଥିବ, ସେମିତି ସାଇଜ୍ ବଳଦ ହେଇଥିବ, ସେମାନଙ୍କ ସହିତ କଣ୍ଟାକ୍ଟ କରି ସେମାନଙ୍କଠୁ ବଳଦ ଆଣି ମାସେ ଦେଢ଼ ମାସ ପୂର୍ବରୁ ରଖି, ତାକୁ ରଖିବା ବି ଏତେ ସହଜ ନୁହେଁ। ତାକୁ ରଖିବାକୁ ହେଲେ ବହୁତ ନୀତି ନିୟମ ସହିତ ତାକୁ ରଖାଯାଏ। ବଳଦ ଅଇଁଠା ଖାଇବନି ଆଉ ଆଇଁଷ ଖାଇବନି। ଆଇଁଷ ତ ତା ଗୋରୁମାନେ ଖାଆନ୍ତିନି ଛାଡ଼ନ୍ତୁ, କିନ୍ତୁ ଅଇଁଠା ଖାଇବନି। ଯେମିତି ଆମେ ପେଜ ତୋରାଣି ସବୁ ଦିଆଯାଏ ବଳଦଙ୍କୁ, ସେମିତି କିଛି ବି ଦିଆଯିବନି। ତାଙ୍କୁ ବିନା ମାନେ ପୁରା ଶୁଦ୍ଧ ହିସାବରେ ରଖି, ଯିଏ ବି ତାଙ୍କର ଯତ୍ନ ନେବେ ସିଏ ବି ପୁରା ଯତ୍ନବାନ ହେଇକି ରହିବେ। ସିଏ ତାଙ୍କ ଛଡ଼ା ଆଉ ବଳଦକୁ କିଏ ଛୁଇଁବେନି। ବହୁତ ନୀତି ନିୟମରେ ରଖି ବଳଦକୁ ଗୋଟେ ମାସ କିମ୍ବା ଦେଢ଼ ମାସ ଧରି ସେଇ ବାଜା ତାଳେ ତାଳେ ତାଙ୍କୁ ଫାଷ୍ଟ ବୁଲାଯାଏ, ସେମିତି ଟ୍ରେନିଂ ଆକାରରେ ବୁଲାଯାଏ। ତାପରେ ଯାତ୍ରା ବେଳକୁ ସେମାନେ ରେଡ଼ି ହୁଅନ୍ତି ଯାତ୍ରାରେ ବୁଲିବା ପାଇଁ। ଇଏ ହେଉଛି ବଳଦକୁ ଯାତ୍ରାରେ ବୁଲେଇବା ପଛର କାହାଣୀ। ଆପଣମାନେ ଆଗକୁ ଦେଖିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯେଉଁ ବଳଦ ବି ଦେଖିବେ ଆପଣ ଦେଖିବେ କେତେ ସୁନ୍ଦର ଭାବରେ ସଜା ହେଇଥିବ ଆଉ ସେ ସେଇ ବାଜା ତାଳେ ସାଉଣ୍ଡ ତାଳରେ ସେମାନେ ବୁଲୁଥିବେ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଯଦି ଭଲ ଲାଗେ ତାହେଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ଯିବେ। ଯେହେତୁ ରାବଣ ପୋଡ଼ି ଆରମ୍ଭ ହେବା ପୂର୍ବରୁ ଟିକେ ବର୍ଷା ହେଇଯାଇଥିଲା, ତେଣୁକରି ରାବଣକୁ ପୋଡ଼ିବା ଟିକେ ଲେଟ୍ ହେଲା। ରାବଣ ଦେହରେ ନିଆଁ ଲାଗି ରାବଣ ଜଳିବା ପାଇଁ ଟିକେ ଟାଇମ୍ ନେଲା। ତେଣୁକରି ତଥାପି ରାବଣ ଜଳିଲା ଆଉ ରାବଣ ପୋଡ଼ି ବର୍ତ୍ତମାନ ସରିଯାଇଛି। ଆମେ ଯିବା ବର୍ତ୍ତମାନ ବଳଦ ଯାତ୍ରା ଦେଖିବା ପାଇଁ। ଚାଲନ୍ତୁ।
ଆପଣମାନେ ଏଇ ଯେଉଁ ବଳଦ ଯାତ୍ରା ଦେଖୁଛନ୍ତି କିମ୍ବା ଏ ଯେଉଁ ବଳଦମାନଙ୍କୁ ଦେଖୁଛନ୍ତି, ସୁସଜ୍ଜିତ ହେଇ ବାଜାର ତାଳେ ତାଳେ, ସାଉଣ୍ଡ ତାଳେ ତାଳେ ଯେଉଁ ବଳଦମାନେ ଚାଲିଛନ୍ତି, ବଳଦମାନେ ଆଗରେ ଚାଲିଛନ୍ତି, ପଛରେ ମା ଆସୁଛନ୍ତି। ଇଏ ହେଉଛି ମାଆଙ୍କ ଭସାଣି। ଆଉ ଏଇ ଯେଉଁ ବଳଦମାନେ ସରିଲା ପରେ ବଳଦମାନଙ୍କ ସହିତ ମା ବି ଗାଁ ସାରା ବୁଲିବେ। ବଳଦମାନେ ଆଗେ ଆଗେ ଯିବେ, ମା ତାଙ୍କ ପଛେ ପଛେ ଯିବେ। ଶେଷରେ ମାଆଙ୍କୁ ବିସର୍ଜନ ଦିଆଯିବ। ତେଣୁକରି ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷରେ ମା ଦର୍ଶନ ନିଶ୍ଚିନ୍ତ ଦେବେ।
मैं भुवन आया हूँ तो आप सबको नचाना, तो इसी बात में सबका हाथ ऊपर होना चाहिए और थोड़ा प्यार से, थोड़ा जोश से बोलेंगे दुर्गा मैया की। अरे भाई, ରାତି ହେଲେ ବି ଆବାଜ କିନ୍ତୁ ଜୋର ହବା ଦରକାର। ଆଉ ଜୋର କହିବା, ସାଥିରେ କହିବା ଦୁର୍ଗା मैया की। चलो, एक साथ सबका हाथ ऊपर। ओके।
ସାଙ୍ଗମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରାତି ବର୍ତ୍ତମାନ 3ଟା 20 ହେବାକୁ ଯାଉଛି, ମାନେ 3ଟା 19, 3ଟା 19। ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲା। ବର୍ଷା ହେବାର ଥିଲା, ଯାହା ହେଉ ମାଆଙ୍କ ଦୟାରୁ ଏପର୍ଯ୍ୟନ୍ତ ତ ଠିକ୍ଠାକ୍ ଚାଲିଲା, କିନ୍ତୁ ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲା। କିନ୍ତୁ ସେ ବର୍ଷାରେ ବି ଚାଲିବ, ମାଆଙ୍କ ଭସାଣି ଚାଲିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେ ବର୍ଷାରେ ବି ପିଲାମାନଙ୍କର ଜୋସ୍ କମିବନି, ସେ ବର୍ଷାରେ ବି ମାଆଙ୍କ ଭସାଣି ଜାରି ରହିବ। ଆପଣମାନେ କେବଳ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ମାଆଙ୍କର ଏତେ ବଡ଼ ଯାତ୍ରାରେ ବର୍ଷା କ'ଣ କିଛି କରିପାରିବ? ବର୍ଷା କିଛି ସମୟର ଥିଲା, ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ବର୍ତ୍ତମାନ ଆଗକୁ ଯିବା। ଆପଣମାନେ ଭିଡ଼ିଓ ପର୍ଯ୍ୟନ୍ତ ଦେଖୁଛନ୍ତି ତ, ଧନ୍ୟବାଦ ଆପଣଙ୍କୁ। ଆଉ ଗୋଟେ କଥା ନ କହିଲେ ଆପଣମାନଙ୍କୁ ମୋର ଭୁଲ ହେବ ଯେ ଆମର ଯେତେବେଳେ ଯାତ୍ରା ଆରମ୍ଭ ହେଲାଣି, ଆଉ ଆସିକି ରାତି 3ଟା, 3:30 କି 4ଟା ପାଖାପାଖି ହେବଣି, ଆଉ ଏତେ ବର୍ଷା ବି ହେଲା, ସେ ସବୁକୁ ଖାତିର ନକରି ଆମର ପ୍ରଶାସନିକ ବ୍ୟବସ୍ଥା, ମାନେ ପୋଲିସ ପ୍ରଶାସନ, ପୋଲିସ ଭାଇମାନେ ସହଯୋଗ କରି ଚାଲିଛନ୍ତି ଆଉ ଯାତ୍ରାକୁ ସୁରୁଖୁରୁରେ ତୁଲେଇ ଚାଲିଛନ୍ତି। ତେଣୁକରି ସେମାନଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ଶେଷ ଦର୍ଶନ ସରିଲା, ମା ବର୍ତ୍ତମାନ ମେଲାଣି ନେଲେ। ଗୋଟେ କଥା ଯେଉଁଟାକି ମାନେ ମୋତେ ବି ଫିଲ୍ ହୁଏ, ମୋତେ ଲାଗୁଛି ଆପଣ ସମସ୍ତଙ୍କୁ ଫିଲ୍ ହେଉଥିବ, ମା ଦୁର୍ଗାଙ୍କର ପୂଜା ପୂର୍ବରୁ ବି ପୂଜା ହୁଏ, ଆମର ପ୍ରଭୁ ଗଣେଶଙ୍କ ପୂଜା ହୁଏ, ମା ଦୁର୍ଗାଙ୍କ ପରେ ବି ଆସିବେ ମା, ମାନେ ଆମର ଲକ୍ଷ୍ମୀ ଆସିବେ, କାଳୀ ଆସିବେ, ସେମାନଙ୍କ ପୂଜା ସବୁ ଅଧିକ ଅଧିକ ଦିନ ହୁଏ। କିନ୍ତୁ ମା ଦୁର୍ଗାଙ୍କର ପୂଜା ସମୁଦାୟ 4-5 ଦିନ ହୁଏ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ତାପରେ ଭସାଣି ଯାତ୍ରା। ଏଇ ଯେଉଁ 4-5 ଦିନ ଭିତରେ ମାଆଙ୍କୁ ଯେତେବେଳେ ଶେଷ ବିଦାୟ ଦିଆଯାଏ, ଯେତିକି କଷ୍ଟ ଲାଗେ, ଅନ୍ୟ କୌଣସି ପୂଜାରେ ଏତେ ଲାଗେନି କଷ୍ଟ, ଯେଉଁଟାକି ମୋତେ ବହୁତ କଷ୍ଟ ଲାଗେ। ମାଆଙ୍କୁ ଯେତେବେଳେ ମେଲାଣି ଦିଆଯାଏ ଲାଷ୍ଟରେ, ସେଇଟା ବହୁତ କଷ୍ଟ ଲାଗେ। ମୋତେ ଲାଗୁଛି ଆପଣମାନଙ୍କୁ ବି ସେତିକି ଲାଗୁଥିବ ଯେ କ'ଣ କରିବା, ଯାହା ତ ଅଛି ପରମ୍ପରା ନୀତି ନିୟମ ଅଛି, ମାଆଙ୍କୁ ତ ମେଲାଣି ଦେବାକୁ ପଡ଼ିବ। ମା ତ ଅଲରେଡ଼ି ମେଲାଣି ନେଲେଣି। ପୁଣି ମାଆଙ୍କ ଦୟାରୁ ଯଦି ଭଲରେ ରହିଲେ, ତାହେଲେ ପୁଣି ଆର ବର୍ଷକୁ ମାଆଙ୍କୁ ଦର୍ଶନ କରିବାର ସୁଯୋଗ ନିହାତି ମିଳିବ। ତେଣୁକରି ଅପେକ୍ଷାରେ ରହିଲୁ ଆର ବର୍ଷ ପର୍ଯ୍ୟନ୍ତ। କିନ୍ତୁ ମୋ ସହିତ ପୁଣି ଆପଣଙ୍କର ଭେଟ ହେବ ଆଉ ଗୋଟେ ଭିଡ଼ିଓରେ। ସେଥିପାଇଁ ଆପଣମାନଙ୍କୁ କେବଳ ଛୋଟିଆ କାମଟେ କରିବାକୁ ପଡ଼ିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଯାହାଫଳରେ କି ମୁଁ ଆହୁରି ଅଧିକ ଅଧିକ ଭିଡ଼ିଓ ପକାଇ ପାରିବି ଆଉ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ଦେଖିପାରିବେ। ରହିଲି, ଜୟ ମା ଦୁର୍ଗା।